କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ରାଜପଥର ତୁରୁମୁଙ୍ଗା ଥାନା ଅନ୍ତର୍ଗତ ହାତୀବାରି ନିକଟରେ ଏକ ଟ୍ରକ୍ ଦୁର୍ଘଟଣା ଘଟି ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏକ 14 ଚକିଆ ଟ୍ରକ୍ କଲିକତାରୁ ଆଳୁ ବୋଝେଇ କରି ବମ୍ବେ ଅଭିମୁଖେ ଯାଉଥିବା ସମୟରେ ଘନ କୁହୁଡ଼ି ଯୋଗୁଁ ଡ୍ରାଇଭର କିଛି ଦେଖିପାରିନଥିଲେ। ତେବେ 49 ନମ୍ବର ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିଲେ ମଧ୍ୟ ସେଠାରେ କୌଣସି ସୂଚନା ଫଳକ ନଥିବାରୁ ଡ୍ରାଇଭର ଜଣକ ଦେଖି ନପାରି ଏକ ଡାଇଭରସନ ପୁଲ ଉପରେ ଗାଡ଼ିଟି ଚଢ଼ିଯିବାରୁ ଦୁର୍ଘଟଣା ଘଟିଥିଲା। ତେଣୁ ଆହତ ଡ୍ରାଇଭର ଓ ହେଲ୍ପରଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।